ଲଗାତାର ତେଲ ଦର ବୃଦ୍ଧିକୁ ନେଇ ଆଜି ପ୍ରତିବାଦ କରୁଛି ବିଜୁ ଜନତା ଦଳ। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ରାଜଭବନ ସମ୍ମୁଖରେ ଧାରଣା ଦେଇଛି ବିଜେଡି। କେନ୍ଦ୍ର ସରକାର 2014 ପରେ ପେଟ୍ରୋଲ ଉପରେ ଏକ୍ସାଇଜ୍ ଡ୍ୟୁଟି 111% ବୃଦ୍ଧି କରିଛନ୍ତି ବୋଲି ଅଭିଯୋଗ କରି ବିଜେଡି ପ୍ରତିବାଦ କରୁଛି। କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି କମାଇବା ଦାବିରେ ଆନ୍ଦୋଳନ କରୁଛି ଦଳ। ତେବେ ଏନେଇ ଆଜି ରାଜ୍ୟପାଳଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରିବେ।
ଉତ୍ପାଦନ କରିବା କାପାସିଟି ଅପେକ୍ଷା ଅଧିକା ଦିଆଯାଉଛି, ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ପେଟ୍ରୋଲିୟମ ଜାତ ଦ୍ରବ୍ୟ ହେଉଛି।
ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ରାଜଭବନ ସମ୍ମୁଖରୁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଅଛନ୍ତି। ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟର ସ୍ଥିତି କ'ଣ ରହିଛି? ଦଳର କିଏ କିଏ ପ୍ରମୁଖ ନେତାମାନେ ଉପସ୍ଥିତ ଅଛନ୍ତି ଏବଂ କ'ଣ ସବୁ ଦାବି କରୁଛନ୍ତି?
ନିଶ୍ଚିତ ଭାବରେ ସ୍ୱସ୍ତିକା, କଥା ହେଉଛି ଯେଭଳି ଭାବରେ ସାରା ଭାରତ ବର୍ଷରେ ପେଟ୍ରୋଲ ଡିଜେଲ ଦର ଅଘୋଷିତ ଭାବେ ବୃଦ୍ଧି ହେଉଛି, ଏନେଇ ମଧ୍ୟ ବିଭିନ୍ନ ଦେଶରୁ ରାଜ୍ୟରୁ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ବିଜୁ ଜନତା ଦଳ ମଧ୍ୟ ଏହାକୁ ବାରମ୍ବାର ରାଜରାସ୍ତାକୁ ଆଣୁଛି, ଲୋକଲୋଚନକୁ ଆଣୁଛି। ପୂର୍ବରୁ ଆପଣ ଦେଖିଥିଲେ, ପୂର୍ବରୁ ମଧ୍ୟ ପେଟ୍ରୋଲ ପମ୍ପ ସମ୍ମୁଖରେ ମଧ୍ୟ ଆନ୍ଦୋଳନ କରିଥିଲା, ପ୍ରତିବାଦ କରିଥିଲା, କେନ୍ଦ୍ର ସରକାରଙ୍କ ବିରୋଧରେ ନାରା ଦେଇଥିଲା। ଆଜି ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ଯୁବ, ଛାତ୍ର, ମହିଳାଙ୍କ ପକ୍ଷରୁ ମଧ୍ୟ ରାଜଭବନ ସମ୍ମୁଖରେ ମଧ୍ୟ ଆନ୍ଦୋଳନ କରାଯାଉଛି ଏବଂ ମଧ୍ୟ ହଜାର ହଜାର ସମର୍ଥକ କର୍ମୀ ଆସିଛନ୍ତି, କେନ୍ଦ୍ର ସରକାରଙ୍କ ବିରୋଧରେ ନାରା ଦେଉଛନ୍ତି। କିନ୍ତୁ କଥା ହେଉଛି, ଯେଭଳି ଭାବରେ 2014ରେ ଯେତେବେଳେ ମୋଦି ସରକାର ଆସିଥିଲେ, ଇସ୍ତାହାରରେ କହିଥିଲେ ଯେ ପେଟ୍ରୋଲ ଡିଜେଲ ଦର କମିବ, କିନ୍ତୁ ପ୍ରକୃତରେ ଇଏ ଧୋକାଦାରୀ ସରକାର ବୋଲି ବିଜୁ ଜନତା ଦଳ ଏହି କଥା କହୁଛି। ସିଧାସଳଖ କିଛି ଅଛନ୍ତି ଛାତ୍ର ନେତା, ଯୁବ ନେତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଚିନ୍ମୟ ସାହୁ ଅଛନ୍ତି ଆମ ସହିତ, ଆଲୋଚନା କରିବା। ଭାଇ ଚିନ୍ମୟ, ଯଦି ଦେଖିବା ଅଘୋଷିତ ଭାବେ ପ୍ରଥମେ ଦେଖିବା 70ରୁ ଏପର୍ଯ୍ୟନ୍ତ ରାଜଧାନୀ ଭୁବନେଶ୍ୱର 80 82 ଛୁଇଁଲାଣି। ଅନ୍ୟପଟେ ଉପାନ୍ତ ଜିଲ୍ଲା ଯଦି କହିବା କୋରାପୁଟ, ମାଲକାନଗିରି, ସେଠି ମଧ୍ୟ ପେଟ୍ରୋଲ ଡିଜେଲ ଦର 85 ଛୁଇଁଲାଣି। ଏ କ୍ଷେତ୍ରରେ କେନ୍ଦ୍ର ସରକାର ଚୁପ୍, ଜିଏସଟି ପରିସର ଭୁକ୍ତ କରାଯାଉନି।
ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ତ୍ରୁଟିପୂର୍ଣ୍ଣ ଅର୍ଥନୈତିକ ନିଷ୍ପତ୍ତି ଯୋଗୁଁ ଆଜି ଏଇଭଳି ଭାବରେ ଅହେତୁକ ଭାବରେ ତୈଳ ଦର ବୃଦ୍ଧି ପାଇ ଚାଲିଛି। ଏବଂ ଆଜି ଦେଖନ୍ତୁ, ସେଣ୍ଟ୍ରାଲ ଏକ୍ସାଇଜ୍ ଡ୍ୟୁଟି ଯାହା 2014ରେ ପେଟ୍ରୋଲ ଉପରେ ଥିଲା, ଆଜି ତାକୁ 110% ବୃଦ୍ଧି କରିଛନ୍ତି ଏବଂ ଡିଜେଲ ଉପରେ 350% ବୃଦ୍ଧି କରିଛନ୍ତି। ଆଜି ଲୋକ ପଚାରୁଛନ୍ତି, ଇଏ କ'ଣ ସବକା ସାଥ ସବକା ବିକାଶ? ଏବଂ ସମସ୍ତଙ୍କୁ ନିଜର ମନ କି ବାତ କହୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଏ ଦୁଃଖ କି ବାତ ଲୋକଙ୍କର ବୁଝିପାରୁନାହାନ୍ତି। ଲୋକଙ୍କୁ କହୁଥିଲେ ଅଚ୍ଛେ ଦିନ କଥା, ଲୋକ କହୁଛନ୍ତି ଅଚ୍ଛେ ଦିନ ଦରକାର ନାହିଁ, ଆମେ ଏ ବୁରେ ଦିନରୁ କେମିତି ତ୍ରାହି ପାଇବା।
କିନ୍ତୁ ଅନ୍ୟପଟେ ଭାରତୀୟ ଜନତା ପାର୍ଟି କହୁଛି, ଅନେକ ରାଜ୍ୟ ମହାରାଷ୍ଟ୍ର, ରାଜସ୍ଥାନ ଯେତେବେଳେ ସେମାନେ ଭ୍ୟାଟ୍ କମାଉଛନ୍ତି, ରାଜ୍ୟ ସରକାର କାହିଁକି କମାଉନାହାନ୍ତି?
ତାଙ୍କର 21ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ଶାସନ କରୁଛି। ଆପଣ ତାଙ୍କର କେତେ ଭ୍ୟାଟ୍ ନେଉଛନ୍ତି ଏବଂ ଆମର କେତେ ନେଉଛନ୍ତି ଆପଣ ଦେଖନ୍ତୁ। ଏବଂ ସେମାନେ କମେଇକି ମଧ୍ୟ ଆମଠୁ ବହୁତ ଉପରେ ଅଛନ୍ତି। ଆମେ ବହୁତ କମ୍ କରୁଛୁ, 20 ଟଙ୍କା ନେଉଥିଲୁ, ଆଉ 6ଟି ଟଙ୍କା ବୃଦ୍ଧି କରାଯାଇଛି, କିନ୍ତୁ ସେମାନେ ତ 350% ବୃଦ୍ଧି କରିଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଇଏ ଲୋକମାନଙ୍କୁ ଯନ୍ତ୍ରଣା ଦେଇକି ଖୁସି ପାଆନ୍ତି। ଆପଣ ଦେଖିବେ ବିମୁଦ୍ରୀକରଣ, ତାପରେ ଜିଏସଟି, ଖାଲି ଝଟକା ପରେ ଝଟକା, ତାପରେ ଏଫଡିଆଇ ଇନ୍ ରିଟେଲ ଏବଂ ମଧ୍ୟମ ସ୍ମଲ୍ ଆଉ ମିଡିୟମ କ୍ଲାସ ବିଜନେସମ୍ୟାନକୁ ତଣ୍ଟି ଚିପି ସାରିଲେଣି। ଏବଂ ତାପରେ ଏ ଅହେତୁକ ତୈଳ ଦର ବୃଦ୍ଧି, ଲୋକମାନେ ତ୍ରାହି ତ୍ରାହି ଡାକିଲେଣି ଏବଂ ଲୋକମାନେ ମନ ଭିତରେ ନିଷ୍ପତ୍ତି ନେଇସାରିଲେଣି, ଆଉ ଖୁବ୍ କମ୍ ଦିନ ଭିତରେ ଏ ସରକାରକୁ ନେଇ ପ୍ରଶାନ୍ତ ମହାସାଗରରେ ବୁଡ଼େଇବେ। ଏବଂ ଆହୁରି ଗୋଟେ କଥା ହେଉଛି ଯେ ତମେ କର୍ଣ୍ଣାଟକା ନିର୍ବାଚନ ବେଳେ ଆମେ ଦେଖିଲୁ, ଗୁଜୁରାଟ ନିର୍ବାଚନ ବେଳେ ଦେଖିଲୁ, ଆପଣ ତୈଳ ଦରକୁ କଣ୍ଟ୍ରୋଲ କରିଦେଇ ପାରିଲେ, ଅପରିବର୍ତ୍ତିତ ରଖିପାରିଲେ, ତାହେଲେ ଏବେ କାହିଁକି ଆପଣ ରଖିପାରୁନାହାନ୍ତି? ଏଇଥିରୁ ଜଣାପଡୁଛି ମୋଦିଜୀ ପଲିଟିକାଲ ଇଣ୍ଟରେଷ୍ଟ ପାଇଁ କାମ କରୁଛନ୍ତି, ପବ୍ଲିକ ଇଣ୍ଟରେଷ୍ଟ ପାଇଁ କାମ କରୁନାହାନ୍ତି।
ନିଶ୍ଚିତ ଭାବରେ ଯାହା କହୁଥିଲେ ଛାତ୍ର ନେତା, ମୋଦି ସରକାର ଏହା ଉପରେ ମଧ୍ୟ ଫୋକସ୍ ଦେବା ଦରକାର ଏବଂ ଲୋକମାନଙ୍କୁ ଯେଉଁ ହଇରାଣ ହରକତ କରୁଛନ୍ତି ତା ଉପରେ ଗୋଟେ ଆଶୁ ସମସ୍ୟାର ମଧ୍ୟ ସମାଧାନ। ତନ୍ମୟ ଅଛନ୍ତି, ତନ୍ମୟ ସହିତ ଆଲୋଚନା କରିବା। ଏପର୍ଯ୍ୟନ୍ତ ଜିଏସଟି ବୈଠକ ବାରମ୍ବାର ବସୁଛି, କେନ୍ଦ୍ର ରାଜ୍ୟ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରୁନାହାନ୍ତି, ବାସ୍ତବିକ ସାଧାରଣ ଲୋକଟା ହଇରାଣ ହେଉଛି।
ଦେଖନ୍ତୁ, ଖାଲି ପେଟ୍ରୋଲ ଡିଜେଲ ଗ୍ୟାସ୍ ଦର ବଢୁନି, ଗୋଟେ ଫାଇନାନ୍ସିଆଲ ଇମର୍ଜେନ୍ସି ସେମାନେ ଲଗେଇଲେ, ତାର ତ୍ରୁଟିପୂର୍ଣ୍ଣ ଫାଇନାନ୍ସିଆଲ ଏକ୍ସପର୍ଟ ନାହାନ୍ତି। ଦେଖନ୍ତୁ, 4 ବର୍ଷରେ 20 ଥର ତେଲ ଦର ବଢି ସାରିଲାଣି, 20 ଥର। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ସାଧାରଣ ଲୋକ କୋଉ ଭଳିଆ ହଇରାଣ ହେଉଛନ୍ତି, ତେଲ କମ୍ପାନୀ ମାନଙ୍କୁ ଲାଭାନ୍ୱିତ କରାଯାଉଛି। ଏଠି ମୋଦି ସରକାର ସାଧାରଣ ଲୋକଙ୍କ ପ୍ରତି ଟିକେ ବି ମାନେ ତାଙ୍କୁ କେମିତି ଜଷ୍ଟିସ୍ ଦିଆସିବ, ତାଙ୍କ ପ୍ରତି ଟିକେ ବି ତାଙ୍କ ଦରଦ ନାହିଁ। ମାନେ ଲୋକମାନେ ମନରେ ଭାବି ସାରିଲେଣି କିଭଳି ମୋଦି ସରକାରକୁ ନେଇକି ସରକାର ଚେଞ୍ଜ କରିବେ, କାରଣ ତାଙ୍କର ଫାଇନାନ୍ସିଆଲ ଆଡଭାଇଜର ନାହାନ୍ତି, ଫାଇନାନ୍ସିଆଲ ଏକ୍ସପର୍ଟ ନାହାନ୍ତି, କେମିତି ସାଧାରଣ ଲୋକଙ୍କୁ ନ୍ୟାୟ
ନିଶ୍ଚିତ ଭାବରେ ତନ୍ମୟ, ବହୁତ ବହୁତ ଧନ୍ୟବାଦ। ଯାହା ଆଲୋଚନା କରୁଥିଲେ, ଯେଭଳି ଭାବରେ ମୋଦି ସରକାର କାହିଁକି ପେଟ୍ରୋଲ ଡିଜେଲ ଦରକୁ ବୃଦ୍ଧିକୁ କାହିଁକି ରୋକୁନାହାନ୍ତି, ଏହା ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ଦରକାର। ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ମହିଳା, ଛାତ୍ର, ଯୁବମାନେ ସମାବେଶ ହେଇଛନ୍ତି। ଏପଟେ ଦେଖିପାରୁଥିବେ ମହିଳା ମଧ୍ୟ ଉପସ୍ଥିତ ଅଛନ୍ତି, ହାତରେ ଭାରତୀୟ ବିଜୁ ଜନତା ଦଳର ପତାକା ଧରିଛନ୍ତି, ଫ୍ଲାଗ କାର୍ଡ ଧରିଛନ୍ତି ଏବଂ।
ଦୃଢ଼ ବିରୋଧ କରୁଛନ୍ତି। ପ୍ରକୃତରେ କେନ୍ଦ୍ର ସରକାର ଏହା ଉପରେ ଧ୍ୟାନ ଦଉ। ଏବଂ ଆଜି ମଧ୍ୟ ଏଲପିଜି ଦର ବୃଦ୍ଧି ପାଇଛି, ଯାହା ମଧ୍ୟ ବିଜୁ ଜନତା ଦଳ ମୁଦ୍ଦା କରୁଛି ଏବଂ ଯାହା କାର୍ଯ୍ୟକ୍ରମ ରହିଛି, ପାଖାପାଖି ବିଧାୟକ ତା ସହିତ ସାଂସଦ ମାନେ ଉପସ୍ଥିତ ରହିବେ, ମହିଳାମାନେ ଉପସ୍ଥିତ ରହିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମଧ୍ୟ ମେମୋରାଣ୍ଡମ ଦେବାର କାର୍ଯ୍ୟକ୍ରମ ରହିଛି। ଆମେ ସିଧାସଳଖ ଆଲୋଚନା କରିବା, କିଛି ମହିଳା ଅଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ଯେଭଳି ଭାବରେ ତେଲ ଦର ବୃଦ୍ଧି ପାଉଛି ଏବଂ ମହିଳାମାନେ ମଧ୍ୟ ସାମିଲ ହେଇଛନ୍ତି ଏବଂ ମୋଦି ସରକାର ଯେଉଁ କଥା ଦେଇଥିଲେ ତା ରଖିପାରିଲେ?
ମୋଦି ସରକାର ଯାହା ବି କରୁଛନ୍ତି ଆମ ଜନତା ପାଇଁ ବହୁତ କ୍ଷତିକାରକ। ଏମିତି ଗରିବ ଲୋକ, ସାଧାରଣ ଜନତା ଲୋକ ସମସ୍ତେ ବି ତେଲ ପାଇଁ ବହୁତ ହଇରାଣ ହେଉଛନ୍ତି। ସେତିକି ନୁହଁ, ଗ୍ୟାସର ଦରଦାମ ଯେମିତି ଆକାରରେ ବଢ଼ିଛି, ଆମ ଗୃହିଣୀମାନଙ୍କ ପାଇଁ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ମୁଁ ଆମ ସରକାରକୁ ଅନୁରୋଧ କରୁଛି, ଯେତେ ଶୀଘ୍ର ପାରୁଛନ୍ତି ଏ ଦରଦାମ କମ କରନ୍ତୁ।
ନିଶ୍ଚିତ ଭାବରେ ତେଲ ଦରଦାମ ଯେଭଳି ଭାବରେ ଅଘୋଷିତ ଭାବେ ବୃଦ୍ଧି ହେଉଛି, ସମସ୍ତେ ପେଶି ହେଉଛନ୍ତି। କଣ କହିବେ, ଯେଭଳି ଭାବରେ ବିଜୁ ଜନତା ଦଳ ଆନ୍ଦୋଳନକୁ ଓହ୍ଲାଉଛି, ପୂର୍ବରୁ ମଧ୍ୟ ଆନ୍ଦୋଳନ କରିଥିଲା, ଆଜି ମଧ୍ୟ, କଣ ଫରକ ପଡ଼ିବ, କଣ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି?
ଆମେ ଆଶା କରୁଛୁ ନିଶ୍ଚିତ ଫରକ ପଡ଼ିବ। ଆଜିକାଲି ଗ୍ୟାସ୍ ଦାମ ହେଇଗଲାଣି 850 ଟଙ୍କା, ପେଟ୍ରୋଲ ଦାମ ଡେଇଲି ବଢୁଛି। ଲୋକଙ୍କୁ ସ୍ଲୋ ପଏଜନ ଦେଲା ବେଳେ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ଏମିତି ଲୋକ ଜାଣିପାରୁନାହାନ୍ତି। ଡେଇଲି 50 ପଇସା, 16 ପଇସା, 20 ପଇସା ଡେଇଲି ବଢୁଛି।
ନିଶ୍ଚିତ ଭାବରେ ଏହି ଆନ୍ଦୋଳନ ଆଗକୁ ଜାରି ରହିବ ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଏହା ଉପରେ ଗୋଟେ ପଦକ୍ଷେପ ନେଇନାହାନ୍ତି, ତେଲ ଦର କମି ନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ରହିବ। ମେୟର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଯେଭଳି ଭାବରେ ବିଜୁ ଜନତା ଦଳ ମଧ୍ୟ ପୂର୍ବରୁ ଆନ୍ଦୋଳନ କରିଥିଲା, ଆଜି ମଧ୍ୟ ପାର୍ଟ 2 ଆନ୍ଦୋଳନ କରୁଛି, ପ୍ରକୃତରେ କେନ୍ଦ୍ର ସରକାରଙ୍କ ଉପରେ ଗୋଟେ ଚାପ ସୃଷ୍ଟି?
ଆଜିର ଆନ୍ଦୋଳନ ତୀବ୍ରତର। ଆଜି ଦେଖୁଥିବେ ଲକ୍ଷାଧିକ ଲୋକ ସ୍ୱତଃପ୍ରବୃତ୍ତ ଭାବେ ଆଜି ଆସିଛନ୍ତି, କାରଣ ଦିନକୁ ଦିନ ଲୋକମାନଙ୍କର ଆଚ୍ଛା ଦିନ ଆଚ୍ଛା ଦିନ ଆସିବ ବୋଲି ଭାବିକି ଆଉ ବୁରା ଦିନ ହେଇକିରି ଏ ଦେଶ ବୁଡ଼ିବାକୁ ଗଲାଣି। କାରଣ ଗୋଟିଏ ଆପଣ ଦେଖୁଥିବେ, ଡିଜେଲ ହଉ, ପେଟ୍ରୋଲ ହଉ, ଆପଣ ଗ୍ୟାସ୍ ହଉ, ଲୋକ ଗଣ୍ଡେ ରାନ୍ଧି ପାଇଲେନି। ଆପଣଙ୍କର ଐତିହାସିକ ମାନେ ନୀତି ବ୍ୟବହାର୍ଯ୍ୟ ଜିନିଷ ଯେଉଁ ପ୍ରତ୍ୟେକ ଦିନ ଆସୁଛି, ସେ ଜିନିଷରେ ଆପଣଙ୍କ ଡିଜେଲ ମଧ୍ୟ ବଢ଼ିବା ଦ୍ୱାରା।
କିନ୍ତୁ କେନ୍ଦ୍ର ସରକାର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି, ଅନ୍ୟ ରାଜ୍ୟ ମହାରାଷ୍ଟ୍ର, ରାଜସ୍ଥାନ ଯେତେବେଳେ ଭ୍ୟାଟ୍ କମେଇଲେ, ରାଜ୍ୟ ସରକାର କାହିଁକି କମଉନାହାନ୍ତି?
ଆରେ ଭ୍ୟାଟକୁ ଖାଲି କମେଇବା କମେଇବା ରାଜନୀତି କରିବାକୁ ଆଗ ପ୍ରତ୍ୟେକ ଦିନ 5 ଟଙ୍କା 10 ଟଙ୍କା ହେଇକି ଆସି 90 ଟଙ୍କାର ଉର୍ଦ୍ଧ୍ୱ ହେଲାଣି। ଲୋକମାନେ କେତେ ଇଏ କରିବେ? ଖାଲି ରାଜ୍ୟ ସରକାର ରାଜ୍ୟକୁ କେତେ ସାହାଯ୍ୟ କରିବେ? ରାଜ୍ୟ ସରକାରଙ୍କଠାରୁ ରୟାଲିଟି ନେଲା ବେଳେ ରାଜ୍ୟକୁ ତାଙ୍କ ବାବଦରେ କ'ଣ ଦଉଛନ୍ତି? ଆଜି ରାଜ୍ୟରେ ଖାଲି ନବୀନ ପଟ୍ଟନାୟକ ଥିବା ବେଳେ ଆଜି ରାଜ୍ୟର ଉନ୍ନତି ହେଉଛି, ରାଜ୍ୟ ସରକାର ନବୀନ ପଟ୍ଟନାୟକ ନଥିଲା ବେଳେ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ କେନ୍ଦ୍ର ସରକାର କାହିଁକି ଏକ୍ସାଇଜ ଟ୍ୟାକ୍ସକୁ କମାଉନାହାନ୍ତି, ଟ୍ୟାକ୍ସ ଯେତେବେଳେ ଭାବରେ ବଢୁଛି, ଲଗାତାର ଭାବେ ଟଙ୍କେ 2 ଟଙ୍କା ଏଭଳି ବଢୁଛି, ଯାହାଫଳରେ ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପଡୁଛି ଏବଂ ଯେଉଁ ଆଚ୍ଛା ଦିନର କଥା କହିଥିଲେ ସରକାର, ନିଶ୍ଚିତ ଭାବରେ ସେଇ ଆଚ୍ଛା ଦିନ କଥା ମଧ୍ୟ ପୂରଣ ହେଇପାରୁନି। ଇଏ ଦେଖୁଥିବେ ସବୁ ନିର୍ବାଚନ ମଣ୍ଡଳୀରୁ ଆସୁଛନ୍ତି, ଯୁବ, ଛାତ୍ର, ମହିଳା ଆସୁଛନ୍ତି, ଆନ୍ଦୋଳନକୁ ଜୋରଦାର କରୁଛନ୍ତି। ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ତେଲ ଦର କମେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଜୋରଦାର ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ବିଜୁ ଜନତା ଦଳ ଛାତ୍ର, ମହିଳା ଏଭଳି ଏକାଠି ହେଇଛନ୍ତି। ଆଗକୁ ଏ ଆନ୍ଦୋଳନ ତୀବ୍ର କରାଯିବ। ସବୁ ବିଧାୟକ ଆସୁଛନ୍ତି, ସାଂସଦ ଆସୁଛନ୍ତି, ବିଜୁ ଜନତା ଦଳର କର୍ମୀ ଆସୁଛନ୍ତି ଏବଂ ଜୋରଦାର ଆନ୍ଦୋଳନ କରାଯାଉଛି। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଗୋଟେ ମଧ୍ୟ ଦୃଢ଼ ନାରାବାଜି ଦିଆଯାଉଛି। ଯେପର୍ଯ୍ୟନ୍ତ ତେଲ ଦର କମିନି ସେ ପର୍ଯ୍ୟନ୍ତ ଆନ୍ଦୋଳନ ତୀବ୍ରତର ହେବ। ଏବଂ ବିଧାୟକ ଅଛନ୍ତି, ଅରୁଣ ସାହୁ ମଧ୍ୟ ଅଛନ୍ତି, ତାପରେ ମିଟିଂରେ ମଧ୍ୟ ପହଞ୍ଚନ୍ତି ମନ୍ତ୍ରୀ ପ୍ରଦୀପ ମହାରଥୀ। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ମଧ୍ୟ ନାରାବାଜି ଚାଲିଛି, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ମଧ୍ୟ।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯାହା ଆପଣ କହୁଛନ୍ତି, ବିଜେଡିର ବହୁ ବରିଷ୍ଠ ନେତା, ନେତୃବୃନ୍ଦ, ସାଂସଦମାନେ ମଧ୍ୟ ଆସୁଛନ୍ତି ଏବଂ ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଲଗାତାର ବଢୁଥିବା ତେଲ ଦରକୁ ନେଇ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରତିବାଦ କରୁଛି ବିଜେଡି। ପୂର୍ବରୁ ମଧ୍ୟ ପେଟ୍ରୋଲ ପମ୍ପ ସାମ୍ନାରେ ପ୍ରତିବାଦ ଜଣାଇଥିଲା ଏବଂ ଆଜି ରାଜଭବନ ସମ୍ମୁଖରେ ପ୍ରତିବାଦ ଜଣାଉଛି ଦଳ। ଏଥିରେ ଶହ ଶହ ସଂଖ୍ୟାରେ କର୍ମୀମାନେ ମଧ୍ୟ ସାମିଲ ହୋଇଛନ୍ତି, ମହିଳାମାନେ ସାମିଲ ହୋଇଛନ୍ତି, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ।